ଜୟପାଟଣାରେ ପାଣି ସମସ୍ୟା, ଆଉ ତାରି ଭିତରେ ଆସିଥିବା ନଳକୂଅ ହଡ଼ପ ନେଇ ଅଭିଯୋଗ। ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ସରକାରୀ ଅର୍ଥରେ ଆସିଥିଲା ନଳକୂଅ। ହେଲେ ସେଇ ନଳକୂଅ ହଡ଼ପ କରାଯାଇ ବେସରକାରୀ ଫାର୍ମ ହାଉସ୍ରେ ଲଗାଯାଇଛି। ଜୟପାଟଣା ଉଛୁଳା ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା ଗ୍ରାମରେ ନଳକୂଅ ଖନନ ନେଇ ଏହି ସମସ୍ୟା ଉପୁଜିଛି। ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଗୋଟିଏ ଶିବ ମନ୍ଦିର ପରିସରରେ ଓ ଅନ୍ୟଟି ଗାଁ ନିକଟରେ କରାଯିବାର ପ୍ରସ୍ତାବ ରହିଥିଲା। ହେଲେ ମନ୍ଦିର ପରିସରରେ ଖନନ ହୋଇଥିବା ନଳକୂଅରେ ପୁରୁଣା ସରଞ୍ଜାମ ଲଗାଯାଇଥିବା ବେଳେ ବେସରକାରୀ ଫାର୍ମ ହାଉସ୍ରେ ଖନନ ସହ ସମସ୍ତ ଫିଟିଂ କରିଦିଆଯାଇଛି, ଯାହାକୁ ବିରୋଧ କରିବା ସହ ଗାଁ ଲୋକମାନେ ଉଠାଇଛନ୍ତି ପ୍ରଶ୍ନ।
ଆମକେ ପେନ୍ ଲାଇନ୍ ଅସୁବିଧା ହଉଛେ। ଆମକେ ତିନ୍ ଛକେ ପେନ୍ ଦରକାର। ନଲକୁଆଁ ଇ ଲକେ ହେବାଟାକେ ସେ କେଁ କାଜେ ଖଲାନ ନେଇ କରିଛେ? ସରକାର ଦେଲାଟା ତାର ନିଜରଟା ବି ନି। ସେ ଏବେ କେଁ କାଜେ ସରକାର ଦେଲାଟାକେ ନେଇକର ଲୋକ ଦସ୍ତଖତ ମାଗି ବୁଲୁଛେ? ଆମକେ ଇ ଲକେ ପେନ୍ ଟିକେ ଦରକାର। ନଲକୁଆଁଟେ ଇ ଲକେ ନିହାତି ଦରକାର ତିନ୍ ଛକେନେ।
ପାଣିର ଅସୁବିଧା ହଉଛି ଆଜ୍ଞା। ନଳକୁଆଁ ଗୋଟେ ଆସିଥିଲା ଆଜ୍ଞା ଗଭର୍ଣ୍ଣମେଣ୍ଟ, ଆମେ ଶୁଣିଲୁ ଆଜ୍ଞା। ସେଟା ସେ ଲଲିତ ନାୟକ ତାର ଖଲାନ କରିছে ଆଜ୍ଞା। ସେଟା କାଲି ସେ ଅବଜେକ୍ସନ କଲେ ଦରକାର, ସିଗ୍ନେଚର ଦରକାର ଆଜ୍ଞା। ଆସିକରି ଆମର ଘରେ ଆଜି ଘୁରିছে ଆଜ୍ଞା ମକେ, ତମେ କାଁ ସିଗ୍ନେଚର ଦେଲ ବୋଲି କରି। ଏଟା ଆମର ଗାଁ ସବୁ ଲୋକ ସୁବିଧା ବୋଲି ସେ କହୁଛନ୍ ଆଜ୍ଞା। ହେଟା ସୁବିଧା ହେବା କାଇଁ ହେଟା ଆଜ୍ଞା?
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ନିୟମ ଅନୁଯାୟୀ ନଳକୂଅ ଖୋଳାଯିବା ପୂର୍ବରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଥାଏ, ତା ସହିତ ସ୍ଥାନ ନିରୂପଣ କରାଯାଇଥାଏ। ହେଲେ କେଉଁ ଉଦ୍ଦେଶ୍ୟ ନେଇ ବେସରକାରୀ ସ୍ଥାନରେ ନଳକୂଅ ଖୋଳାଯାଇଛି? ସାମିଲ ଥିବା ଅଧିକାରୀ ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ? ଏନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ମଧ୍ୟ ଜୟପାଟଣାରେ କାର୍ଯ୍ୟରତ ଯନ୍ତ୍ରୀଙ୍କ ନାଁରେ ଅନେକ ଅଭିଯୋଗ ହୋଇଛି, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
କହିଲେ ଆମକେ ମଝିରେ ଆଉ ଗୋଟେ ଏସିଏମ୍କେ 2-3 ଦିନ ଗଲା ପରେ ଦେବ ପୂଜାରୀ ଫୋନ୍ କରିଥିଲେ ଯେ ଶିବ ମନ୍ଦିର ଆର୍ ଆଉ ଗୋଟେ ନଳକୁଆଁ ଅଛି, ଦୁଇଟା ଜାଗାକେ ତମେ ଫିଟିଂ କରିଦେବ ସାମାନ ଆଣିକରି ବୋଲିଥିଲେ। ତ ସେଟା ଫୋନ୍ କଲା ପରେ ଆମେ ଜେଇକେ ଫୋନ୍ କଲୁ। ତ ନାଇଁ ଆଜ୍ଞା, ଏନ୍ତା ଏନ୍ତା ବୋଲୁଛନ୍ତି, ଏଇଟା ସତ୍ କଥା କି ବେଲା? ହଁ, ଠିକ୍ କଥା ସେଟା। ତ ତମେ ଏସିଏମ୍ ଆସିଲେ ଯାଇକରି ମୁଇଁ ସାମାନ ଦେବି ବେଲାକେ ଆମେ ସାମାନ ଆଣିକି ଫିଟ୍ କଲୁ।
ଇନେ ଯେନ୍ ଲୋକ ଜଣ କାମ ଧାମ କରୁଛନ୍, ଖେତ ବାଟେ କାମ ଧାମ, ହଲିଆ ତଲିଆ ଆଉଛନ୍, ଲେବର ଫେବର ସବୁ ଆସୁଛନ୍ କି ନାଇଁ? ଇଆଡ଼େ ରହିଗଲା ପାଟ୍ରି ପକନା, ଇଆଡ଼େ ରହିଗଲା ଆମର ବେରଙ୍ଗସିଲ୍, ଇଆଡ଼େ ରହିଗଲା ଆମର ସୋନାଦୁଗୁଡ଼ା, ସମସ୍ତେ ଇ ରୋଡ଼ଟାକେ ଯାସ କରସନ୍, ବଜାର ଫଜାର ଅଛି ଯାସ କରସନ୍ କି ନାଇଁ? ଏମାନେ କହିଲେ ଠିକ୍ ଅଛି, ହେନ୍ତା ହେଲେ ସେନେ ଯେନ୍ଟା ଅସୁବିଧା ହଉଛେ ହେନେ ମୁଇଁ ଗାଡ଼ି ପଠେଇବି, ଆପଣ ହେନେ ଖୋଲିଦେବେ। ଏମଏଲଏ ବି ଜଣେଇଛେ, ଜିଲ୍ଲା ପରିଷଦ ବି ଜଣେଇଛେ, ଆଉ ଆମ ଚେୟାରମ୍ୟାନ୍ ବି ଜଣେଇଛେ, ବୁଝିଲେ କି? ସେମାନେ ଠିକ୍ ଅଛି, ହେନ୍ତା ହେଲେ ଗାଡ଼ି ଯିବା ଆଉ ଶିବ ମନ୍ଦିରରେ ଗୋଟେ କୋଡ଼ି ଦେବା, ଆଉ କେନ୍ ଜାଗା ସେ ରୁଟ୍ ଯେନ୍ଟା ମିଡ଼ିୟମ୍ ଜାଗା ଅଛି ସେନେ ଗୋଟେ।
ଆପଣ ଯାହା କହିବା ଯେ ଡିଭିଜନ କରିବେ। ରିପୋର୍ଟିଂ ଅଫିସ
ଗାଁ ମାନଙ୍କରେ ବି ଲୋକେ ପାଣି ପାଇଁ ବହୁତ କଷ୍ଟ ହଉଛି ନା, ସେମାନଙ୍କୁ କଣ କହିବେ ସେ ନେଇକି ଆପଣ?
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବିନି କହିଲେ।
ଜୟପାଟଣାରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଅଧପନ୍ତରିଆ ଭାବେ ଅନେକ ପାନୀୟ ପ୍ରକଳ୍ପରେ ଦୁର୍ନୀତି ହୋଇଛି, ଯାହାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।